ନମସ୍କାର, ଜୟ ଜଗନ୍ନାଥ। Welcome to ମୋ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ କିଛି ଦିନ ହେଲାଣି ଭିଡ଼ିଓ ପକାଇ ପାରୁନଥିଲି because ମୋର ଆକ୍ସିଡେଣ୍ଟ ହେଇଥିଲା। ପ୍ରଥମେ ମୋତେ ଜ୍ୱର ହେଲା, ଜ୍ୱର ପରେ ପରେ ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ ମୋ ମୋବାଇଲଟା ଭାଙ୍ଗି ଯାଇଥିଲା। ତ ଆଉ ମୋ ପାଖରେ ସେତିକି ପକେଟ୍ ମନି ନଥିଲା ମୁଁ ଆଉ ଗୋଟେ ନୂଆ ଫୋନ୍ ଆଣିବା ପାଇଁ କି ଫୋନ୍ଟା ରିପେୟାର କରିବା ପାଇଁ। ସେଥିଲାଗି ମୁଁ କରିପାରୁନଥିଲି। ଏବେ ମୁଁ ନୂଆ ଫୋନ୍ ଆଣିଦେଇଛି। ତ ଆଜିଠୁ ମୁଁ ପୁଣି ଆଉ ଥରେ ମୋର ଯେମିତି ନର୍ମାଲି ବ୍ଲଗ୍ ତିଆରି କରେ, ସେଇଭଳିଆ ମୁଁ ଷ୍ଟାର୍ଟ କରିଦେଉଛି। ତ ଏବେ ସକାଳୁ ସକାଳୁ ତ ଉଠିକି, 6:30 ବେଳେ ଉଠିକି ମୁଁ ଆସିଥିଲି ଏମିତି ନର୍ମାଲ୍ ଜଗିଂ କରିବା ପାଇଁ। ତ ଦେଖନ୍ତୁ, ମୋ ସାଙ୍ଗରେ କେତେ ସାରା କୁକୁର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏମାନେ ହେଉଛନ୍ତି ମୋ ବଡ଼ିଗାର୍ଡ଼। ଘରୁ ମୁଁ ଯୁଆଡ଼େ ବି ବାହାରିବି, ଫାଷ୍ଟ ଫାଷ୍ଟ ଏଇ ଦୁଇ ଜଣ ଆଗରେ ଯିବେ, ଇଏ ଆଉ ସିଏ। ଦେନ୍ ଇଏ ମୋ ସାଙ୍ଗରେ ରହିବ ସବୁବେଳେ ଆଉ ଇଏ ମୋର ପଛପଟେ ସବୁବେଳେ ରହିବ। ତ ଫ୍ରେଣ୍ଡସ୍, ଯିବା ଘରକୁ। ଘରକୁ ଯାଇକି ଦେଖିବା ବଣ୍ଟି କ'ଣ କରୁଛି, ଘରେ କ'ଣ କରୁଛନ୍ତି ସବୁ। ତ ଫ୍ରେଣ୍ଡସ୍, ଏବେ ଚାହା ବନୁଛି। ଚାହା ସମସ୍ତେ ପିଇ ସାରିଲେଣି, କେବଳ ମୋ ପାଇଁ ହିଁ ମା ବନଉଛି। ଚାହା ପରେ ମା କ'ଣ କରିବୁ?
ଆଳୁ ଚପ୍ ହବ, ଆଳୁ ଚପ୍ କରିବି।
ଆଳୁ ଚପ୍ ପାଇଁ ଆଳୁ ସିଝେଇକି ରଖିଛି, ଏଇଟା ବେସନ କାଢ଼ିକି ରଖିଛି। ଆଳୁ ଚପ୍ ବନିବ ଏବେ ସକାଳେ ଖାଇବା ପାଇଁ। ଚାଲନ୍ତୁ, ଚାହା ଗରମ ହେବା ଭିତରେ ଦେଖିବା ବଣ୍ଟି କ'ଣ କରୁଛି। ବଣ୍ଟି ଦେଖନ୍ତୁ, ଏଇଠି ଶୋଇଛି। ତାକୁ ଟିକେ ଭିଡ଼ିକି ଆଣିବା ବାହାରକୁ। ଏଇଠି ବଣ୍ଟି ଶୋଇଛି ଆଉ ଉପରେ ଏଇଟା ଗୁଡୁନ ଶୋଇଛି। ବଣ୍ଟି ଜାଗାରେ କିଏ ଶୋଇଛି ଦେଖିବା। ଦେଖନ୍ତୁ, ବଣ୍ଟି ଜାଗାରେ ଆଉ ଜଣେ ଶୋଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୋ ଚାହା ଗରମ ହେଇସାରିଥିବ, ଯିବା ଚାହା ପିଇବା। ତ ମୁଁ ଚାହା ସହିତ ଟିକେ ବିସ୍କୁଟ ଆଉ ମିକ୍ସଚର୍ ବି ନେଇ ଆସିଛି। ସେତେବେଳେ ପର୍ଯ୍ୟନ୍ତ କାମ ଚଳିବ, ଯେତେବେଳେ ପର୍ଯ୍ୟନ୍ତ ଆମର ବନିନି ଘର ସକାଳ ଖାଇବା। ସକାଳେ ମା ଯେଉଁ ବନଉଛି ଆଳୁ ଚପ୍ ଆଉ ପୁରୀ, ତା ସହିତ ଘୁଗୁନି ବୋଧେ ବନଉଥିବ। ତ ଫ୍ରେଣ୍ଡସ୍, ମୁଁ ଚାହା ବିସ୍କେଟ୍ ନେଇକି ପଳେଇ ଆସିଲି ପୁରା ବାହାରକୁ। ଚାହା ବିସ୍କେଟ୍ ପେପର୍ ନେଇକି ଘର ବାହାରକୁ ପୁରା ପଳେଇ ଆସିଛି। ଏଇଠି ବସିକି ଚାହା ବିସ୍କେଟ୍ ଖାଇବେ ଆଉ ଟିକେ ପେପର୍ ପଢ଼ିକି ତାପରେ ଯାଇକି ନର୍ମାଲି ଦିନରେ କ'ଣ କ'ଣ କାମ ଅଛି ସେ କାମ ଦେଖିବା। ଏବେ ସକାଳରୁ ମୋର ସବୁ କାମ ସରିଗଲା, ପେପର ପଢ଼ା, ଚାହା ପିଆ, ବିସ୍କେଟ୍ ଫିସ୍କେଟ୍ ବି ଖାଇସାରିଛି। ଏବେ ଖାଲି ମା ବନଉଛି ଆଳୁଚପ୍। ଟିକେ ଯାଇକି ଦେଖିବା କେମିତି ମା ବନଉଛି ଆଳୁଚପ୍। ଆଉ ତାକୁ ଖାଇସାରିକି ମୁଁ ଯିବି ମୋର ରାଇଡ଼୍ କରିବା ପାଇଁ।
ଲଙ୍କା ବୁଆଜି ଏଇଠି ନଗଉନ। ତମେ କୋଉଦିନ ଗାଁ ଯିବ କି? ଲଙ୍କା ଗଛ ଉପାଡ଼ି ଆଣ ସବୁ, ଉପାଡ଼ି ଆଣ। ସେ ବଡ଼ ବଡ଼ ଛାଡ଼ି ଦିଅ, ଛୋଟ ଯେତିକି ସବୁ ନିଅନ୍ତ।
ଆଳୁଚପ୍ ବନି ସାରିଲାଣି।
ହଁ, କଣ କୁନ୍ଦୁରି ଗଛ ଗୋଟେ ନଉନ।
ଦେଖନ୍ତୁ, ବନି ସାରିଲାଣି ଆଳୁଚପ୍। ଗୋଟେ ଟେଷ୍ଟ କରିକି ଦେଖିବା ଖାଲି। ଟେଷ୍ଟ ହେଇନି। ତମେ କୋଉ ଗଛ ଉପାଡୁଛୁ?
ଅନେଇଲ ଗୀତା ବାପା, ସେଇ ଲୋକ କେତେ?
ମା, କୋଉଠି ହେଇନି ନା ଇଏ ଯୋଉ ବଉଳ, ଆମ୍ବ ବଉଳ?
ଆମ ଗଛରେ ଯିବା ସେଠି।
ସେ ଗୋଟିଏ ଗଛ ଆମର ହେଇଯାଇଛି।
ସେଇଟା ମୋ ମା ଲଗେଇଥିଲା, ତାର ହେଲା।
ତ ଫ୍ରେଣ୍ଡସ୍, ଏ ହେଉଛି ମାର ଗୋଟେ ଛୋଟିଆ ବିଲ। ଚାଲନ୍ତୁ ଦେଖିବା ହେଲାଣି ନା ନାହିଁ ଖାଇବା। ଦେନ୍ ଖାଇକି ମୁଁ ଯିବି, ମୋର ଗୋଟେ ରାଇଡ଼୍ ବି ବାଜିଲାଣି। ସରିଲାଣି ନା ନାହିଁ ମା? ହଁ।
ସରିଲା, ତତେ ଦେଇ ଦଉଛି ଖାଇବାକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ମା କୋବି ସହିତ ବ୍ରୋକଲି ବି ଛାଣି ଦେଉଛି। ମୋର ଆସିସାରିଛି ଆଜି ଆଳୁ ଚପ୍। ଘରେ ଯେଉଁ ବନେଇଛି ସେଟା ତ ଏତେ ଟେଷ୍ଟ ଲାଗୁନି, ପ୍ରଥମେ ଖାଇକି ଟେଷ୍ଟ କରିକି କହିଦେଇଥିଲି। ତା ସହିତ ଅଛି ଏଇଟା କୋବି ଚପ୍ ହେଇଛି। ଆଉ ଆଗ ଖାଇସାରେ, ତାପରେ ଗରମ ପାଣି ହାତ ବୁଡ଼ି।
ଖାଇବା ଉଷୁମ ହେଇଛି ପୁରା, ଗରମ ବହୁତ ଅଛି। ଖାଇଲେ ଟିକେ ଭଲ ଲାଗୁଛି ନା କୋବିଟା।
ପ୍ରଥମେ ଏଇ କୋବି ଚପ୍କୁ ଟେଷ୍ଟ କରିକି ଦେଖିବା। ଭଲ ହେଇନି।
ଭଲ ହେଇଥିବ, ଯୋଉଟା ତୁ ଭଲ ହେଇନି କହୁଛୁ ସେଇଟା ଭଲ ହେଇଥିବ ଜାଣି।
ଏତେ କିଛି ଖାସ୍ ହେଇନି, ଚଳିବ, ଖାଇ ହେଲା ଭଳିଆ।
ଖା ନା, ସବୁ ରଖିଥା।
ଇଏ ଆଳୁ ଚପ୍ କମ୍, ଆଳୁ ଯେଉଁ ଆଳୁ ଚଟଣି ହେଇଥାଏ ବା ଆଳୁ ଭର୍ତ୍ତା ହେଇଥାଏ, ସେଇଭଳିଆ ଲାଗୁଛି। ତ ଖାସ୍ ନାହିଁ। କିଛି ଦିନ ତଳେ ଯେଉଁ ମୋର ଆକ୍ସିଡେଣ୍ଟ ହେଇଥିଲା, ମୋ ହାତ ଟିକେ ମୋର ବି ସେଥିରେ ମାଡ଼ ହେଇଯାଇଥିଲା। ମୁଁ ସେଇ ହାତଟାକୁ ଏକ୍ସରେ କରିନଥିଲି। ଏବେ 2 ଦିନ ତଳେ ସେଟା ବିନ୍ଧା ବିନ୍ଧି ହେଲା ଯେମିତି ଏକ୍ସରେ କଲି। ଦେଖୁ, ମୁଁ ଆପଣଙ୍କୁ ଦେଖାଉଛି ଏକ୍ସରେ ରିପୋର୍ଟଟା। ତ ଫ୍ରେଣ୍ଡସ୍, ଏକ୍ସରେ ରିପୋର୍ଟଟା ଏଇଠି ଦେଖନ୍ତୁ। ଏଇ ଜାଗାଟା ଟିକେ ଖାଲି ଛାଡ଼ି ଯାଇଛି ମୋର ହାତର ଏଇ ଗଣ୍ଠିଟା, ହାତର ଏଇ ଗଣ୍ଠିଟା ଦେଖନ୍ତୁ, ଏଇଟା ଏଇ ଜାଗାଟା। ଏଇଟା ମୋର ଯେଉଁ ହାତଟା ମାଡ଼ ହେଇଥିଲା, ଏଇ ହାତଟା, ଏଇଟା କାଲି ଡକ୍ଟର କହିଥିଲା ଆକୁ ଗରମ ପାଣିରେ ଟିକେ ହାତଟା ବୁଡ଼େଇକି, ଏତେ ଗରମ ପାଣି, ବହୁତ ଗରମ ଅଛି, ଆକୁ ଗରମ ପାଣିରେ ହାତଟା ବୁଡ଼େଇକି ତାପରେ ଗୋଟେ ଦେଇଛି ଆୟୋଡେକ୍ସର ଜେଲ୍ଟା, ସେଇଟା ଲଗେଇବା ପାଇଁ। ତ ଫ୍ରେଣ୍ଡସ୍, ଏଇଟା ପ୍ଲାଷ୍ଟର କରାହେଇଥାନ୍ତା, ବଟ୍ ଏବେ ପ୍ଲାଷ୍ଟର କରିହେବନି। ହେଲାଣି ମାସେ ପାଖାପାଖି, ମାସେ 2 ମାସ ହେଇଗଲାଣି ଆକ୍ସିଡେଣ୍ଟଟା। ତ ଆକ୍ସିଡେଣ୍ଟରେ ମୋର କିଛି ହେଇନଥିଲା ଅଧିକ, ଖାଲି ଗୋଡ଼ ହାତ ଟିକେ ଟିକେ ଯାଇ ଛେଲି ଯାଇଥିଲା, ଏଇ ହାତଟା ମାଡ଼ ହେଇଯାଇଥିଲା, ଆଉ ଗାଡ଼ି ଯା ଭାଙ୍ଗି ଯାଇଥିଲା, ଆଉ ଫୋନ୍ ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ ମୁଁ ଆଉ ଭିଡ଼ିଓ କରିପାରୁନଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, 2 ଜଣ ପାଇଁ ଖାଇବା ଆସିଯାଇଛି। 2 ଜଣ ସାଙ୍ଗରେ ଖାଇବେ, ସାଙ୍ଗରେ ଶୋଇବେ। ଦେଖନ୍ତୁ friends। ଏବେ ଆମ ବଣ୍ଟି ବି ଖାଇଦେଲା, ଇଏ ବି ବିଲୁ ବି ଖାଇଦେଲା। ଏବେ କେବଳ ମା ଖାଇବ ଆଉ ମୋ ଭଉଣୀ ଖାଇବ। ଓଏ, ଏପଟୁ ନା ଓଏ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରୀ ଆଳୁଚପ ସହିତ କିଏ ଟମାଟୋ ଦଳା, କିଏ ମୂର୍ଖ ଖାଏ? ଏ ମୂର୍ଖ ଖାଉଛି।
ତୋର କେତେ ଟେଷ୍ଟ ଲାଗିବ।
ଫ୍ରେଣ୍ଡସ୍, ଆପଣମାନେ କେବେ ଖାଇଛନ୍ତି ନାହିଁ ପୁରୀ ସହିତ ଟମାଟୋ ଚଟଣି, ପୁରୀ ଆଳୁଚପ ସହିତ? ମୋତେ କମେଣ୍ଟରେ କହିବେ।
ତତେ ତ ଭଲ ଲାଗିଲାନି, ଆମକୁ କେତେ ଭଲ ଲାଗିବ ଦେଖ। ପାଟିରୁ ନାଳ ବୋହିଗଲା ତ।
ଚାଲ।
ତୋର ଆମ ଦଳା ଦେଖିନା, ତୁ କହୁ ଟମାଟୋକୁ ଧନିଆ ପତ୍ର, ପିଆଜ ଲଙ୍କା।
ରସୁଣ ଚକୁଡ଼ିଥାନ୍ତି।
ତୁ ଖାଇ ମା, ଟିକେ ଟେଷ୍ଟ କରି କହିଲୁ।
ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଆକୁ ତ ବଢ଼ିଆ ଲାଗୁଛି ବୋଲି କହିଲା। ଦେଖନ୍ତୁ, ଟମାଟୋ ଚଟଣି ସହିତ ପୁରୀ ଆଳୁଚପ। ତ ଏବେ ମୁଁ ରାଇଡ଼୍ କରିବା ପାଇଁ ଯାଇଥାନ୍ତି, ଆଉ ଏବେ ରାଇଡ଼୍ କରିବା ପାଇଁ ଯାଇପାରୁନି। ଯିବି ମୁଁ ଟାଟା ସ୍କାଏ ଅଫିସକୁ। ଆମର ଟାଟା ସ୍କାଏ ବକ୍ସଟା ଖରାପ ହେଇଯାଇଛି, ସେଇଟାକୁ ଟିକେ ଠିକ୍ କରେଇକି ନେଇକି ଆସିବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆଈ ଘରକୁ ଯିବା ପାଇଁ କେମିତି ଡେଉଁଛି। ନାଇଁ, ଯିବାନି, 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 ଯିବୁ, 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 ଯିବୁ।
ପାଗଳା କି?
ଦେଖନ୍ତୁ, ଆଈ ଘରକୁ ଯିବା ପାଇଁ କ'ଣ ହଉଛି, ସେ ଉତ୍ପାତ କରୁଛି, ବାଇକରେ ବସିକି ଯିବ ବୋଲି।
ତୁ ତୁ ତାକୁ ଟିକେ ଫୁସଲେଇ ଦେଲୁ, କହିଦେଲୁ ମା ଦେଇ ଯିବା ଚାଲ, ମିଳିଲାନି।
ନାଇଁ, ଚାଲ, ଖଟ ଉପରକୁ ଚାଲ। ମିଳିଗଲା ବା, ମିଳିଗଲା, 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 ଆଉ ଯିବାନି।
ନା।
ହେଇଗଲା।
ମୁଣ୍ଡ ଭଲ ଅଛି ନା, ଯିବ ତ।
ଗେଲ ଗେଲ ଧନ, ଧନ ଗେଲ, ଧନ ଗେଲ, ଧନ ଗେଲ, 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 ଗେଲ କରିଦେ ଯିବା, ଗେଲ କରିଦେ ଯିବା, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ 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 କରିବୁନି।
ଶୁଣିବନି ତ ଆଉ ଯିବ।
ମୁଁ ଯାଉଛି ବା, କାମ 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 ବା କାମ କାମ। ମୁଁ ଆସେ, ଆସେ ଯିବା, ଆସେ ଯିବା।
ତାକୁ ଚଢେଇ ଦେ, ଖଟକୁ ଚଢେଇ ଦେ ଆଉ।
ଆସେ ଯିବା, ଆସେ ଯିବା, ଚାଲ।
ଧନ, ଧନ, ଆ, ଆ।
ଖଟ ଉପରୁ ଚଢିବା, ଖଟ ଉପରୁ, ଲ୍ୟାପଟପ୍ ଫ୍ୟାପଟପ୍ ଉପରେ ଚଢିଯିବ।
ନା, ତୁ ଚଢା, ସେ ସେଇ କୁଣରେ ଶୋଇବ ଯାଇକି, ତକିଆରେ ଶୋଇବ।
ଚାଲେ, ତୁ ଜ୍ୟାକେଟ ମୋର କିଏ ପକେଇଲା ଏଠି?
ମୁଁ ରଖୁଛି, ତୁ ତାକୁ ଚଢେଇ ଦେ, ମୁଁ ସବୁ ରଖିମି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଈ ଘରକୁ ଯିବା ପାଇଁ କେମିତି ସେ ଉତ୍ପାତ କରୁଥିଲା।
ଶୋଇଗଲେ ବାବୁ।
ତ ଏବେ ଆଉ ଆଈ ଘରକୁ ଆମେ ଯିବୁନୁ। ଏବେ ମୁଁ ଯାଉଛି ଟାଟା ସ୍କାଏ ଅଫିସକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଧନ, ଆମେ ଯାଉଛୁ।
Laptop, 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 laptop. ତକେ ସେଠୁ ଲ୍ୟାପଟପ୍ କାଢ଼ିଲୁ।
ମୂର୍ଖଟା କିନ୍ତୁ, ପାଠଶାଠ ତ କିଛି ପଢିଲୁନି।
ଲ୍ୟାପଟପ୍ ସେଠୁ ଆଗ କାଢ଼ିଲୁ ତୁ। ଅଳିଆ କରି ଗୋଟେ ପକେଇଛନ୍ତି ସେଠି।
ଚଢି ଗୁଣ୍ଡ କରିଦବ। ଆଉ ମୁଁ ଏଇଟା କାଢିନି, ସଫା।
ମା, ଗେଟ୍ ବନ୍ଦ କରିଦେବୁ। ବଜେଟ୍ କମ୍ ମୋର, ସେଥିଲାଗି ପକେଟରେ ଫୋନ୍ କ୍ୟାମେରା ଅନ୍ କରିକି ରଖିଦେଇଛି। ବଜେଟ୍ କମ୍ ବୋଲି ଗୋପ୍ରୋ ବି ନାହିଁ ଅଦରୱାଇଜ୍, କାରଣ ଆପଣଙ୍କୁ ଖାଲି ଲେଫ୍ଟ ସାଇଡ଼୍ଟା ହିଁ ଦେଖା ହେଉଥିବ। ମୋ ପକେଟରେ ଫୋନ୍ଟା ଅଛି ତ, ଆଗ ପକେଟରେ ତ, ସେଥିଲାଗି। ଭାଇ, ଏଇଟା ଟିକେ ଚେକ୍ କରିଦେବେ ଆଜ୍ଞା। ଏଇଟା ବହୁତ ବହୁତ ଟାଇମ୍ ହେଲାଣି ବନ୍ଦ ହେଇକି ଥିଲା ତ। ଟାଟା ସ୍କାଏ ଅଫିସରୁ ଆସିଲା ପରେ ଘରକୁ ଟିକେ ଯାଇଥିଲି, କାମ ଥିଲା। ଘର କାମ ସରେଇକି ପୁଣି ଆସିଛି। ମୁଁ ଏଇ ଜାଗାରେ ଆସିକି ବସିଛି। ଏଇଠି ମୋତେ ରାଇଟ୍ ପ୍ରାୟ ଟାଇମ୍ ଏଇଠି ବସିଲେ ହିଁ ରାଇଟ୍ ମିଳିଯାଏ। ଏଇଟା ହେଲା ମୋ ସ୍କୁଲର ବ୍ୟାକ୍ ସାଇଡ଼୍ଟା। ଏଇଟା ହେଲା ମୋ ସ୍କୁଲଟା। ଏଇଟା ହେଲା ମୋ ସ୍କୁଲ, ଏଇଟା ପଛପଟଟା। ଏବେ 15-20 ମିନିଟ୍ ବସିଲା ପରେ ଏବେ ଫର୍ଷ୍ଟ ରାଇଡ଼୍ ମୋତେ ମିଳିଛି ଆଜିର।
ଖାଇସାରିଲୁଣି? ତୁ କୁଆଡ଼େ ଯାଇଥିଲୁ? ଖାଇନୁ ତ ଶୋଇଥିଲୁ, ଉଠେଇଲୁ ଆସିକି ଖାଇବୁ ବୋଲି। ଖାଇବାକୁ ଦିଅ, ଖାଇବାକୁ ଦିଅ, ରକ୍ଷା। ତୁ ଖାଇଲୁନି? କୁଆଡ଼େ ଯାଇଥିଲୁ ବୁଲିବାକୁ? କରିଲୁ, ତୁ ଖାଇକି ଯିବା କଥା ନା। ତଣ୍ଟି ଫଣ୍ଟି ସବୁ ଦରଜ ହେଇଗଲାଣି, ଉଠିବାକୁ ଇଚ୍ଛା ହଉନି।
ମୋ ସାଙ୍ଗମାନଙ୍କ ସହିତ ମୁଁ ଯାଇଥିଲି।
ସାଙ୍ଗ ନା, ସାଙ୍ଗ ସବୁବେଳେ ସାଙ୍ଗ ସାଙ୍ଗ ହଉଛୁ। ବୁଲି ବୁଲିକି ଆସିବୁ ଯେତେବେଳେ ଖାଇବୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା ଚାହା ଅଲରେଡ଼ି ଷ୍ଟାର୍ଟ କରିସାରିଛି। ଏବେ ଇଭିନିଂର ଚାହା ଏଇଟା। ତ ମୋ ପାଇଁ ମା ଚାହା ବନଉଛି ନା ନାଇଁ, ମୁଁ ଦେଖୁଛି। ମା, ମୋ ପାଇଁ ଚାହା ବନଉଛୁ?
ତୋ ପାଇଁ ଚା ଫା କିଛି ନାହିଁ। ଚା ଫା କିଛି ହବନି ତୋ ପାଇଁ।
ଏଇଟା ଫ୍ରେଣ୍ଡସ୍, ମୁଁ ଏଇ ଝରକାଟା ଖୋଲି ଦେଉଛି ଆମର।
ମଶା ଅଛି, ଖୋଲିଲା।
ମୋ ପାଇଁ ଚାହା ଯଦି ନାହିଁ, ତାହେଲେ ଏଇ ଝରକାଟା ଖୋଲି ଦେଉଛି ମୁଁ ସେଥିଲାଗି। ମୋ ପାଇଁ ଅଳ୍ପ ଟିକେ ଚାହା ବନେଇଥିବ।
ଚା ଦିଆ ହବନି, ମନା କରୁଛି। କାଡ଼ା ତିଆରି ହଉଛି ଚା।
କାଡ଼ା କାଡ଼ା ଟାଇପ୍ର ହିଁ ବନଉଛନ୍ତି। ତ ମୋତେ ପିଆର ନାହିଁ, କଳା କଳା ବାଲା ଚା। ଦେଖନ୍ତୁ ଫ୍ରେଣ୍ଡସ୍, ମା ଶୁଖିଲା ଲଙ୍କା ମୋତେ ପକେଇବ ବୋଲି ଭାବୁଥିଲା।
ହଁ, ତେଜପତ୍ର ପକେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମ ମୋଟୁ ଆଉ ଇଏ ହେଲା ବିଲୁ। ଦି ଜଣ ଏକାଠି ଶୋଉଛନ୍ତି। ଦେଖନ୍ତୁ, ମୁଁ ଆସିକି ତାକୁ ତା ପେଟରେ ଟିକେ ହାତ ମାରିଦେଲି ଏମିତି କରିକି, ତ ଇଏ ଉଠି ପଡ଼ିଲା। ସେ ଦେଖନ୍ତୁ ଶୋଇଛି କେମିତି ଆରାମସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତିନି ଭାଇ ଶୋଇଛୁ। ଓଏ, ତୁ କାମୁଡ଼ିଲୁ କେମିତି ତାକୁ? ତୁ କାମୁଡ଼ିଲୁ କେମିତି? ତୁ ତାକୁ କାହିଁ କାମୁଡ଼ିଲୁ?